ସିକୁରିଟି ଗାର୍ଡ କରୁଛି ମେଡିକାଲ ଅଫିସ କାର୍ଯ୍ୟ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଏଏନ୍ଏମ୍ଙ୍କ ଦୁର୍ବ୍ୟବହାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଜବ ଦୃଶ୍ୟ। ସିକୁରିଟି ଗାର୍ଡ କରୁଛି ଅଫିସ କାର୍ଯ୍ୟ। କମ୍ପ୍ୟୁଟର ଚଳାଉଛନ୍ତି ସିକୁରିଟି ଗାର୍ଡ। ଅଧିକାରୀ କରୁଛନ୍ତି ରେଷ୍ଟ। ଆଉ ଏହି ଖବର ସଂଗ୍ରହ କରୁଥିବା ବେଳେ ଏଏନ୍ଏମ୍ ଦିଦି ଦେଖାଇଲେ ଔଦ୍ଧତ୍ୟ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ କାହିଁକି କାର୍ଯ୍ୟାଳୟକୁ ଆସୁଛ ବୋଲି କହି କଲେ ଦୁର୍ବ୍ୟବହାର।
ବେଶୀ।
କେତେ ଜଣ?
ଆପଣ କିଏ କି ଆମେ ଦବୁ?
ହଁ, ଆମେ ଜନସାଧାରଣଙ୍କ
ଆପଣ କିଏ? ଆପଣ କିଏ?
କିଛି ନାହିଁ।
କଣ କିଛି ନାହିଁ? କଣ କିଛି ନାହିଁ?
ଜାଣିନାହାନ୍ତି, ମୁଁ ଆପଣଙ୍କୁ କଣ ପାଇଁ କହିଛି ପଚାରନ୍ତୁ ଇନଚାର୍ଜ ଯାଇକିରି।
ଆପଣଙ୍କୁ ଆମେ କାହିଁ କହୁ କି?
ଆପଣ ଇନଚାର୍ଜ, ଆପଣ ପଚାରନ୍ତୁ।
ଆପଣ ପଚାରନ୍ତୁ।
ମନ ଇଚ୍ଛା ଆସିବ କରି।
ଆଉ ମନ ତମେ
କଣ ମନ ଇଚ୍ଛା? ଆପଣ କଣ କରୁଥିଲେ ଏ ଭିତରେ? ଆପଣ ସରକାରୀ ଚାକିରି କରୁଛନ୍ତି ପରା।
ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଛି? ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଛି? ଚଲେଇବ ତ। ଆଉ ସେମିତି ମିଡିଆ ମଧ୍ୟ ଆପଣଙ୍କର ଖବର ପ୍ରସାରଣ କରିବ।
ଚାରୋଟି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିକୁ ନାଲି ଆଖି ଦେଖାଇବା ସହ ମାଡ଼ ମାରିବାକୁ ଧମକ ଦେଇଛନ୍ତି। ଔଷଧ ବିତରଣ କେନ୍ଦ୍ରରେ କବାଟ ବନ୍ଦ କରି ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଳାଉଥିବା ବେଳେ ଏଏନ୍ଏମ୍ ସଂଯୁକ୍ତା ପାତ୍ର ପାଖରେ ବସି ରହିଥିଲେ। କ୍ୟାମେରା ଦେଖି ଚିଇକି ଉଠିଲେ ମ୍ୟାଡାମ। ତାପରେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ମାଡ଼ ମାରିବାକୁ ଦେଲେ ଧମକ। Bureau report, viral news.
Permission ଦିଅନ୍ତୁ, ମୁଁ ଆମ ଅଫିସ ଭିତରକୁ ଯିବା ପାଇଁ ପରମିଶନ ଦିଅନ୍ତୁ।
ପରମିଶନ ଆମେ କହୁଛୁ, ଆମେ ରିପୋର୍ଟର, ତମେ ଦେଖାଅ ଲୋକଙ୍କ କଥା।
କହୁନାହାନ୍ତି, କଣ
ଗୋଟେ ଲୋକକୁ ମେଡିସିନ ଦଉଛ, ଆଜି ଦେଖାଅ।
ମ୍ୟାଡ଼ାମ, ଶୁଣନ୍ତୁ, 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 କଣ ହେଲା କୁହନ୍ତୁ।
I card ଅଛି, I card.
ଯାହା ପଚାରିବେ, ଯାହା କଥାବାର୍ତ୍ତା ବି ଇନଚାର୍ଜ ଯାଇ ପଚାରିବେ।
ଆପଣ ଆମ ଥିଲେ କାହିଁ କଥା ହେଲେ? ଆପଣ କମ୍ପ୍ଲେନ ଦେଲେନି କାହିଁକି? ଆପଣ କମ୍ପ୍ଲେନ ଦେଲେନି କାହିଁକି? ଆମ ସହିତ କାହିଁ କଥା ହେଲେ? ଆପଣ କିଏ? ଆମ ସହିତ କାହିଁ କଥା ହେଲେ ଆପଣ ଆମ ସହିତ? ହଁ।
ମ୍ୟାଡ଼ାମ, ପରିଚୟଟା କହିଲେ। ଆପଣ ପରିଚୟ ଦିଅନ୍ତୁ।
ହଁ, ପଚାରନ୍ତୁ କଣ?
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଏଏନ୍ଏମ୍ ଅଛି, multipurpose health worker female. ମୋ ନାଁ ହଉଛି ସଂଯୁକ୍ତା ପାତ୍ର।
ହଁ, କଣ ହେଇଛି? ଆମେ ଦିନ 10ଟା 11ଟା ବେଳୁ ଆସିଲା ବେଳକୁ ବର୍ତ୍ତମାନ ବନ୍ଦ ଥିଲା ଆମର ଇଏ ଆମର ଇଏ ଯୋଉ ପଞ୍ଜୀକରଣ କେନ୍ଦ୍ର ବନ୍ଦ ଥିଲା।
କଣ?
ମୁଁ 11ଟା ବେଳୁ ଆସିଲି।
ସେଇଟା ମୁଁ ଜାଣିନି, ସେଇଟା ଇନଚାର୍ଜ ଯାଇ ପଚାରିବେ।
ଆପଣ ଆପଣଙ୍କ ଅଫିସ ଭିତରେ ଆପଣ ବସିଥିଲେ, ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଥିଲେ। କଣ କାମ କରୁଥିଲେ ସିକୁରିଟି ଗାର୍ଡ? ଆପଣ ସିକୁରିଟି ଗାର୍ଡକୁ କିଏ ଅଧିକାର ଦେଲା ତା କମ୍ପ୍ୟୁଟର ଚଲାଇବା ପାଇଁ?
ମୁଁ ଅଧିକାର ଦେଲି।
କଣ ଅଧିକାର ଦେଲେ ଆପଣ? କାହିଁକି ସିକୁରିଟି ଗାର୍ଡ ଅଧିକାର?
ଆପଣ ସିଷ୍ଟମ ଚଲାଇବା ପାଇଁ ସିକ୍ୟୁରିଟି ଗାର୍ଡ ଅଧିକାର?
ମୁଁ ଚଲାଉଥିଲି, ମୁଁ ଚଲାଉଥିଲି, ସିଏ ଆସିଲେ, ମୋର ସେ ନେଟ୍ ଭଲ ନାହିଁ, ତା ମୋବାଇଲରେ ନେଟ୍ କଲେ।
ନାଇଁ, ସିକୁରିଟି ଗାର୍ଡର କାର୍ଯ୍ୟ କଣ? ଆପଣ କେଉଁ କାର୍ଯ୍ୟରେ ନିୟୋଜିତ କଲେ?
ଠିଆ ହବ। ଆମର ଯଦି ପର୍ସନାଲ କଣ କାମ ଥିବ, ଆମର ଯଦି ନେଟ୍ ନ ଧରିଲା, ମୋବାଇଲ ନେଟ୍ ଧରିଲାନି, ତା ମୋବାଇଲରେ ଆଣିଲି ମୁଁ।
ସିକୁରିଟି ଗାର୍ଡକୁ ଆପଣ ପର୍ସନାଲ ୟୁଜ୍ କରିପାରିବେ? ତାର କାମ ପରିବର୍ତ୍ତେ ଆପଣ ପର୍ସନାଲ ୟୁଜ୍ କରିପାରିବେ?
ତ ସିଏ କୋଉଠି ବସିଥିଲେ?
ସିଏ କମ୍ପ୍ୟୁଟର ସିଟରେ ବସିଥିଲେ।
ହଁ, ଆଉ ତ ମୋବାଇଲ କନେକ୍ସନ, ଆପଣ ମୋବାଇଲ ଯଦି ନାହିଁ, ଆପଣ ମେଡିକାଲରେ ଅଛନ୍ତି ନା ନେଟ୍ର ସିଷ୍ଟମ?
କନେକ୍ସନ କରି ହେଲାନି।
ଡକ୍ଟର ସୁଭାଶିଷ ଗୋସ୍ୱାମୀ, CHC Purushottampur in charge ଅଛି ମୁଁ। ଆକ୍ଚୁଆଲି ମୁଁ ବି ତ ଯେହେତୁ ଆମର କାୟାକଳ୍ପ ଆସେସମେଣ୍ଟ ଆସିବ, ତ ମୁଁ ବି ହସ୍ପିଟାଲ ରିଗାର୍ଡ଼ିଂ ବହୁତ କାମ ଅଛି, ମୁଁ ବାହାରେ ଥିଲି, ମୋତେ ବି କଲ୍ ଆସିଲା। ତ ଆକ୍ଚୁଆଲି ସେଇ ମୋମେଣ୍ଟରେ କ'ଣ ଖବର ହେଇଥିଲା ତ ମୁଁ ଆକ୍ଚୁଆଲି ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନାହିଁ। ଷ୍ଟିଲ୍ କଲ୍ ଆସିଲା, ମୁଁ ଆସିଲି। ତ ଆପଣଙ୍କଠୁ ମୁଁ ଜାଣିପାରୁଛି ଯେ ଏମିତି ଘଟଣା ସବୁ ହେଇଛି। ଷ୍ଟିଲ୍ ସେ ଦିଦିଙ୍କର ପକ୍ଷ ଆମେ ଶୁଣିବା, ଆପଣଙ୍କ ପକ୍ଷ ବି ଶୁଣିବା। ତ ଆକ୍ଚୁଆଲି ଯାହା ନ୍ୟାୟସଙ୍ଗତ, ଯାହା ଯୁକ୍ତିସଙ୍ଗତ, ଯାହା ଆମେ ତା ଅନୁସାରେ ଆମେ କାମ କରିବା, ସମସ୍ତଙ୍କୁ ନ୍ୟାୟ ଦେବ, କିଛି ଅସୁବିଧା। ଖବର ସଂଗ୍ରହ ତ କରିପାରିବ, ମେ ବି ତାର କ'ଣ ପ୍ରୋଟୋକଲ୍ ଅଛି, କେମିତି କ୍ୟାମେରା କେମିତି କ'ଣ, ତା ଉପରେ ତ ମୋର କିଛି ଆଇଡ଼ିଆ ନାହିଁ। ଷ୍ଟିଲ୍ ମୋର ମାନେ ଏଥିରେ ମୁଁ କିଛି ମାନେ କରିବା ତ ଯୁକ୍ତିସଙ୍ଗତ ନୁହେଁ ଜମା। ଯୁକ୍ତି ସେଇଟା ତ ଆପଣ କ'ଣ ଇଭେନ୍ ସିକ୍ୟୁରିଟି, ସୁଇପର କାହାକୁ ବି, ଗୋଟେ ମଣିଷ ହେଇଛନ୍ତି ମାନେ କାହାକୁ ବି ଦୁର୍ବ୍ୟବହାର କରିବା ମାନେ ଠିକ୍ ନୁହେଁ ଏଇଟା।
ଆପଣଙ୍କ
ତ ସେଇ ମୋମେଣ୍ଟରେ ଆକ୍ଚୁଆଲି ଯାହା ହେଇଛି, ଭିଡ଼ିଓରୁ ଯାହା ଜାଣିପାରୁଛି ମୁଁ, ସେମିତି କିଛି ଭାଷାର ପ୍ରୟୋଗ ତ ହେଇନି। ଷ୍ଟିଲ୍ ମୁଁ ପୁରା ନାଇଁ, ମିଡ଼ିଆ ଲୋକ ଆପଣ ଯାହା ଯେମିତି ମୁଁ ଶୁଣିବାକୁ ପାଇଲି, ମୁଁ ତ ପୁରା ମାନେ ସମ୍ପୂର୍ଣ୍ଣ ଘଟଣା ଦେଖିନି, ଯାହା ଯେତିକି ଜାଣିବାକୁ ପାଉଛି ସେଥିରେ କିଛି ମାନେ ଏତେ ମାନେ ଏସ୍କାଲେଟ୍ ହେଇନି ଜିନିଷଟା ଏତେ।
କିଏ କରିନାହାନ୍ତି?
ଷ୍ଟିଲ୍ ମୁଁ ପୁରା ଭଲସେ ସିଚୁଏସନ୍ ଜାଣିକି ତାପରେ କିଛି ମୋର ମାନେ ମନ୍ତବ୍ୟ ଦେବି, କିଛି ମୁଁ ଡିସିଜନ୍ ନେବାକୁ ଚାହିଁବି। ମୁଁ ଆକ୍ଚୁଆଲି ତ 2 ମିନିଟ୍ର କ୍ଲିପ୍ ଶୁଣିଛି। ଆକ୍ଚୁଆଲି ତାଙ୍କର ବି ମୁଁ ଥରେ ପକ୍ଷ ଜାଣିବାକୁ ଚାହୁଁଛି। ଜାଣିଲା ପରେ, ଆପଣଙ୍କ ପକ୍ଷ ଶୁଣିଲି ଥରେ, ୱାନ୍ସ କ୍ଲିୟର ହେଲା ପରେ ଆମେ ତାପରେ ଆଗକୁ ଯିବା। ଆମେ ଗଲେ ସେମିତି ଠିକ୍ ମୁଁ